କୋଟି ଟଙ୍କାର ଉତ୍ତରାଧିକାରୀ କିଏ? ଜଗଦୀଶ ପ୍ରସାଦ ନାୟକ ନା ଚନ୍ଦ୍ରଶେଖର ପଣ୍ଡା? କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା? ସରକାରୀ କ୍ୱାର୍ଟରରୁ IT ଜବତ କରିଥିବା ଟଙ୍କା କାହାର? ଜବତ ଟଙ୍କା ନେଇ ଡିଏନ୍ ଗ୍ରୁପର ଲିଙ୍କ ପାଉନି ଆୟକର ବିଭାଗ। ପଚରା ଉଚୁରା ବେଳେ ମୁହଁ ଖୋଲୁନାହାନ୍ତି ଚନ୍ଦ୍ରଶେଖର ପଣ୍ଡା। ଜବତ ଟଙ୍କାକୁ ନେଇ ଅଡୁଆରେ ଆୟକର ବିଭାଗ। ବ୍ୟବସାୟୀଙ୍କ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ ଉପରେ ଆୟକର ବିଭାଗ ଚଢ଼ାଉ ବେଳେ ଜବତ ହୋଇଥିବା ପୁଳା ପୁଳା ଟଙ୍କାର ହିସାବ ଖୋଜୁଛି ଆୟକର ବିଭାଗ। 3 ଦିନ ପରେ ବି ମିଳୁନି। 30 କୋଟି ଟଙ୍କାକୁ ନେଇ ମୁହଁ ଖୋଲୁନାହାନ୍ତି ସଂସ୍ଥାର ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡା।
ଆୟକର ବିଭାଗ ଭାବିଥିଲା ଜବତ ଟଙ୍କା ଡିଏନ୍ ଗ୍ରୁପର। ରେଡ୍ ଭୟରେ ଆଗୁଆ ସେ ଟଙ୍କା ଲୁଚା ଯାଇଥିଲା ସରକାରୀ କ୍ୱାର୍ଟରରେ, କାରଣ ସରକାରୀ କ୍ୱାର୍ଟରରେ ରେଡ୍ ହେବାର ଭୟ ନଥିଲା। ହେଲେ ରେଡ୍ ବେଳେ ଯେଉଁ ଟଙ୍କା ଜବତ ହୋଇଛି ସେ ଟଙ୍କା କାହାର, ସେ ସଂକ୍ରାନ୍ତରେ ପଦୁଟିଏ ମୁହଁ ଖୋଲୁନାହାନ୍ତି ଚନ୍ଦ୍ରଶେଖର ପଣ୍ଡା, ଯାହାକୁ ନେଇ ତଦନ୍ତକାରୀ ଟିମ୍ ପାଇଁ ଅଡ଼ୁଆ ବଢ଼ିଛି।
ଆଜି ଚନ୍ଦ୍ରଶେଖରଙ୍କୁ ଧରି ନୟାପଲ୍ଲୀରେ ଥିବା ଡିଏନ୍ ଗ୍ରୁପକୁ ଆସିଥିଲା ତଦନ୍ତକାରୀ ଟିମ୍। ପଚରା ଉଚୁରା ବେଳେ ତଦନ୍ତକାରୀ ଟିମ୍କୁ ଚନ୍ଦ୍ରଶେଖର ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ପ୍ରମାଣ ଖୋଜୁଛି ଆୟକର ବିଭାଗ। ସେହିଭଳି କଟକ ତ୍ରିଶୁଳିଆଠାରେ ଥିବା ଏକ ଆପାର୍ଟମେଣ୍ଟରେ ମଧ୍ୟ ଆଜି ରେଡ୍ କରୁଛି ଆୟକର ବିଭାଗ। ସେପଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ କହିବା କଥା, ଯେଉଁ ଟଙ୍କା ଜବତ ହୋଇଛି ତାର ସୋର୍ସ ଖୋଜିବ ତଦନ୍ତକାରୀ ଟିମ୍। ଯଦି ସେ ଟଙ୍କା ବେଆଇନ ଭାବେ ରଖାଯାଇଥିଲା ତେବେ ଘଟଣାର ତଦନ୍ତ ପାଇଁ ଇଡିକୁ ଚିଠି ଲେଖିବ ଆୟକର ବିଭାଗ। ନଚେତ୍ ଯଦି ଟଙ୍କାର ସୋର୍ସ ମିଳିଯିବ ତେବେ ଦୁଇଗୁଣା ପେନାଲ୍ଟି ସହ ଫାଇନ୍ ଭରିବାକୁ ପଡ଼ିବ।
ଯେତେବେଳେ ସର୍ଚ୍ଚ ହେଉଥାଏ ସେତେବେଳେ କୌଣସି ପ୍ରକାର ତାଙ୍କୁ କୁହାଯାଏନି ତୁମେ ଏଇଟା କେଉଁଠୁ ଆଣିଛ କ'ଣ ନାହିଁ, ତାଙ୍କର ଷ୍ଟେଟମେଣ୍ଟ ନିଆଯାଏ ଏବଂ ସେଇ ଆସେଟ୍ ଗୁଡ଼ାକ ସେମାନେ ସିଜ୍ କରନ୍ତି। ପ୍ରାବଧାନ ଅନୁସାରେ 180 ଦିନ ପର୍ଯ୍ୟନ୍ତ ସେମାନେ ଇମ୍ପାଉଣ୍ଡ କରି ତାକୁ ରଖିବେ। ଆସେସି ତାଙ୍କୁ କମ୍ପ୍ଲାଏ କରିବ। କମ୍ପ୍ଲାଏ କରିସାରିଲା ପରେ ଯଦି ସାଟିସ୍ଫାକ୍ଟୋରି କମ୍ପ୍ଲାଏନ୍ସ ନହେଲା ତାହେଲେ ତାଙ୍କ ଏଗେନଷ୍ଟରେ ଗୋଟେ ଆପ୍ରେଜାଲ୍ ରିପୋର୍ଟ ବନେଇବେ। ତାପରେ ଏଇ ଇନଭେଷ୍ଟିଗେସନ୍ ଟିମ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଆସେସମେଣ୍ଟ ୱିଙ୍ଗକୁ ତାକୁ ଦେବେ ଏବଂ ଆସେସମେଣ୍ଟ ୱିଙ୍ଗ ତାକୁ ଆସେସମେଣ୍ଟ କରିବ ଏବଂ ତା ଉପରେ ଟ୍ୟାକ୍ସେସନ୍ କରିବ।
ଟିକସ ଫାଙ୍କିବା ଅଭିଯୋଗରେ ବ୍ୟବସାୟିକ ଅନୁଷ୍ଠାନ ଡିଏନ୍ ଗ୍ରୁପ ଉପରେ ଗତ 3 ଦିନ ଧରି ଚଢ଼ାଉ କରୁଛି ଆୟକର ବିଭାଗ। ରାଜ୍ୟ ଓ ରାଜ୍ୟ ବାହାରେ 22ରୁ ଅଧିକ ସ୍ଥାନରେ ଚଢ଼ାଉ ବେଳେ ଜବତ ହୋଇଛି ପୁଳା ପୁଳା ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସେହିଭଳି ରେଡ୍ ବେଳେ ଜବତ ହୋଇଛି 100 କୋଟିରୁ ଅଧିକ ଟଙ୍କାର ମନି ରିସିପ୍ଟ। ମନି ରିସିପ୍ଟ ଗୁଡ଼ିକ ଯଦିଓ ଡିଏନ୍ ଗ୍ରୁପର ବୋଲି ସ୍ପଷ୍ଟ ହୋଇଥିବା ବେଳେ ଜବତ ଟଙ୍କାକୁ ନେଇ ଦ୍ୱନ୍ଦ୍ୱରେ ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।